ବ୍ଲାକିଟ୍ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ଆସିଛି ସ୍ନେହ ପ୍ରେମର ପର୍ବ ରକ୍ଷାବନ୍ଧନ ବା ରାଖି ପୂର୍ଣ୍ଣିମା। ରାଖି ପୂର୍ଣ୍ଣିମା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପର୍ବ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାଖି ବାନ୍ଧେ। ଭଉଣୀ ଯେତେ ଦୂରରେ ଥିଲେ ବି ଭାଇ ପାଖକୁ ଚାଲି ଆସେ ରାଖି ବାନ୍ଧିବା ପାଇଁ। କିନ୍ତୁ ବହୁ ଚର୍ଚ୍ଚିତ ପିହୁ ନିଖୋଜ ଘଟଣା ପରଠାରୁ ରାଖି ପୂର୍ଣ୍ଣିମା ପାଳୁନାହାନ୍ତି ପରିବାର ଲୋକ। ଗତ 3 ବର୍ଷ ହେଲା ପିହୁ ନିଖୋଜ ହେବା ଦିନଠାରୁ ସାନ ଭାଇ ହାତ ଖାଲି ରହୁଛି, ଯାହାକୁ ଦେଖି ପରିବାର ଲୋକେ ପିହୁକୁ ଝୁରି ହେଉଛନ୍ତି। ରାଖି ପୂର୍ଣ୍ଣିମା ଆସିଲେ ପ୍ରତ୍ୟେକ ଭାଇ ନିଜ ଭଉଣୀଠାରୁ ରାଖି ବାନ୍ଧିବାକୁ ଅପେକ୍ଷା କରେ। ଭାଇ ଓ ଭଉଣୀର ସେହି ଅନାବିଳ ଭଲ ପାଇବା ଆଗରେ ସବୁ ସମ୍ପର୍କ ଫିକା ପଡ଼େ। ଭଉଣୀ ନିଜ ସୁରକ୍ଷା ପାଇଁ ଭାଇ ହାତରେ ରାଖି ବାନ୍ଧେ। ଭଉଣୀ ଯେତେ ଦୂରରେ ଥିଲେ ବି ରାଖି ବାନ୍ଧିବାକୁ ଚାଲି ଆସେ ଭାଇ ହାତରେ। କିନ୍ତୁ ଗତ 3 ବର୍ଷ ହେଲା ଶୁଭମ ହାତରେ ରାଖି ବାନ୍ଧିବାକୁ ଭଉଣୀ ପିହୁ ନାହିଁ। ଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁରୁ ପିହୁ ନିଖୋଜ ହୋଇଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ତାର କୌଣସି ପତ୍ତା ମିଳିପାରିଲା ନାହିଁ। କିନ୍ତୁ ଏବେ ବି ଶୁଭମ ଭଉଣୀର ଆସିବା ବାଟରେ ଚାହିଁ ବସିଛି। ସେଥିପାଇଁ ଠାକୁର ଘରେ ପୂଜା ଅର୍ଚ୍ଚନା କରୁଛି। ଭଉଣୀ ପିହୁ ଆସିବ ଏବଂ ତା ହାତରେ ରାକ୍ଷୀ ବାନ୍ଧିବ ବୋଲି ବିଶ୍ୱାସ ରଖିଛି। ଗତ 2020 ମସିହା ଅଗଷ୍ଟ 9 ତାରିଖ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ହଠାତ୍ ପିହୁ ନିଖୋଜ ହୋଇଗଲା। ପରିବାର ଲୋକେ ଏହା ଏକ ଅପହରଣ ବୋଲି ଅଭିଯୋଗ କରିଥିଲେ। କିନ୍ତୁ ଏନେଇ ବର୍ତ୍ତମାନ ସୁଦ୍ଧା ପିହୁର ମା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପତ୍ତା ମିଳିପାରିଲା ନାହିଁ। ପ୍ରତିଦିନ ପିହୁକୁ ଖୋଜିବା ପାଇଁ ପରିବାର ଲୋକେ ଆପ୍ରାଣ ଉଦ୍ୟମ କରୁଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ସେଥିପାଇଁ ପରିବାର ଲୋକେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ତୁରନ୍ତ ପିହୁକୁ ଖୋଜି ଆଣି ଦେଇ ଜଣେ ଭାଇକୁ ତା ଭଉଣୀ ଆଣି ଦେବା ପରିବାର ଲୋକେ ଦାବି କରିଛନ୍ତି। ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ପିହୁର କୌଣସି ପତ୍ତା ମିଳୁନି। ଏଭଳି ସ୍ଥିତିରେ ପରିବାର ଲୋକେ ନାନା ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
କ'ଣ ତମ ନାଁ?
ପାପୁ।
ପାପୁନ। ଆଉ କ'ଣ ହେଇଛି ତମର? ଦିଦି କୁଆଡ଼େ ଗଲେ? ତମେ ରାକ୍ଷୀ ଆଜି କାହିଁ ବାନ୍ଧିନ?
ଯାଇଛି।
ଦିଦି ହଜି ଯାଇଛି?
ହଜି ଯାଇଛି।
ହଜି ଯାଇଛନ୍ତି?
ହୁଁ।
କେତେ ଦିନ ହେଲାଣି ହଜିଗଲେଣି?
15 15।
ଆଁ?
15 15।
4 ବର୍ଷ ତ ନିଖୋଜ ହେଲାଣି। ପୋଲିସ ପ୍ରଶାସନ କୌଣସି ତଦନ୍ତ ପରିସରକୁ ନେଉନାହାନ୍ତି। ରାକ୍ଷୀ ପୂର୍ଣ୍ଣିମା 8 ଦିନ ରହିଲା। ମୋ ନାତି ଯାହା ଦୁଃଖିତ ହେଉଛି, ତା ଦିଦି ଫଟୋକୁ କାଢ଼ିକି କାନ୍ଦୁଛି ଯେ ମୋ ଦିଦି ଥାନ୍ତା ଯେ ରାକ୍ଷୀ ବାନ୍ଧନ୍ତା। ମୁଁ ଦୁଃଖିତ। ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ମୋର ଗୋଟେ ଚୁଲି ଜଳିବ ନାହିଁ କି ଆମର କୌଣସି ଜିନିଷ ତିଆରି ହେବନି ମୋ ନାତି ପାଇଁ। ମୁଁ ସେମିତିକି ଗୋଟେ ମିଠା ଆଣି ଖୋଇ ଦେଇକି ପର ଛୁଆ ଆସିକି ରାକ୍ଷୀ ବାନ୍ଧିଦେବେ। ମୋ ଏବେ ବି ମୋର ବିଶ୍ୱାସ ଭରସା ଅଛି। ଆସି 2024 ଢାଙ୍କ ଖାଇଲାଣି। ଯଦି ପୋଲିସ ପ୍ରଶାସନ ଏବେ ବି ଆମ 17 ମାସ କଥାକୁ ଗୁରୁତ୍ୱ ଦିଅନ୍ତେ, ତାହେଲେ ମୋ ନାତୁଣୀ ନିଶ୍ଚିନ୍ତ ମିଳନ୍ତା। ରାକ୍ଷୀ ପୂର୍ଣ୍ଣମୀ ପାଳନ ହେବ, ପରଲୋକ ଯେତେବେଳେ ହାତରେ ରାକ୍ଷୀ ବାନ୍ଧିବେ, ମୁଁ ବହୁତ ଦୁଃଖିତ ହେବି। ତା ମା ବି ବହୁତ ଦୁଃଖିତ ହେବ, ଏତିକି ତା ଭାଇ ମଧ୍ୟ ଦୁଃଖିତ ହେଉଛି। ସବୁ ସମୟ ସନ୍ଧ୍ୟାବେଳେ ବି ତା ମା ସାଙ୍ଗରେ ଯାଇକି ସେ ପ୍ରଭୁ ଭଗବାନଙ୍କୁ ଡାକୁଛି, ଶ୍ରୀରାମ ଭଗବାନ, ମୋ ଦିଦିକି ଦେଇଦିଅ, ମୋ ମା କେତେ କାନ୍ଦୁଛି, ମୋ ହାତରେ ରାକ୍ଷୀ ବାନ୍ଧିବ, ଏମିତି କହି ବହୁତ କାନ୍ଦୁଛି।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।